ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଆମେ ନିଜେ ନିରାପଦ ଅଛୁ ବୋଲି ଭାବୁନାହୁଁ। ଆଜି ଉଦଳାରେ ବି ଏମିତି ଘଟଣା ଘଟିଛି। ଆପଣମାନେ ମିଡ଼ିଆ ଭାଇମାନଙ୍କ ପାଖରୁ ଆଜି ଖବର ଦେଖିଛୁ। ଉଦଳାରେ ବି ଆଜି ଏମିତି ଗୋଟେ ଅଘଟଣ ଘଟିଛି। ସଂଘବଦ୍ଧ ଭାବେ ଦୁଇ ଜଣ ଯୁବକକୁ ଆକ୍ରମଣ କରାଯାଇଛି। ତେଣୁ ଏଠି ଆଇନର ଶାସନ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଦୁର୍ବଳ, ଶାସନ ଦୁର୍ବଳ ଏବଂ ଶାସନରେ ସେମାନଙ୍କର ଅଭିଜ୍ଞତା ନାହିଁ। କେବଳ ସେମାନେ ଶୋଷଣ କରୁଛନ୍ତି। ନାରୀଙ୍କ ଉପରେ ଅତ୍ୟାଚାର ଚାଲିଛି, ଛୋଟ ଛୁଆ କିଡ଼ନାପ୍ ହେଉଛନ୍ତି, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସରକାର ସେମାନଙ୍କ ସରକାର ନୁହେଁ, ଏ ସରକାର ପୁଞ୍ଜିପତିଙ୍କ ସରକାର, ଆଦାନୀ ଆମ୍ବାନୀଙ୍କର ସରକାର, ଆଦାନୀ ଏବଂ ଆମ୍ବାନୀଙ୍କର ଶାସନ ଚାଲିଛି। ଏଠି ଓଡ଼ିଶାରେ ବିଜେପି ଶାସନ ଚାଲିନି କି ଦେଶରେ ବି ବିଜେପି ସରକାର ଶାସନ ଚାଲିନାହିଁ। କେନ୍ଦ୍ରର ନେତୃତ୍ୱାଧୀନ ମୋଦି ସରକାର ଆମେରିକା ପାଖରେ ବନ୍ଧା ପଡ଼ିଛି, ଭାରତବର୍ଷରେ ଆଦାନୀ ଏବଂ ଆମ୍ବାନୀ ପାଖରେ ବନ୍ଧା ପଡ଼ିଛି। ତେଣୁ ଏଟାକୁ ପ୍ରତିବାଦ କରୁଛୁ। ଜନସାଧାରଣଙ୍କର ଯଦି ଠିକ୍ ଶାସନ ଏମାନେ କରିବେ ନାହିଁ, ଆଗାମୀ ଦିନରେ ଜବାବ ଦେବେ। ଏବଂ ଆଜି କେବଳ ଇଏ ଟ୍ରେଲର, କଂଗ୍ରେସ ଦଳ ଉଦଳାରେ ଏଟା ଆରମ୍ଭ କରିଛି ଏବଂ ସାରା ଓଡ଼ିଶାରେ ଏଟା ବ୍ୟାପକ ହେବ। ରାଜରାସ୍ତାରେ ଲଢ଼େଇ ହେବ, ସରକାରଙ୍କୁ ଚେତେଇବୁ, ବିଧାନସଭାର ଲଢ଼େଇ ହେବ, ଅଫିସ ଦପ୍ତର ବି ଲଢ଼େଇ ହେବ। ଏ ସରକାରକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ରହିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଏକ ଗଣବିକ୍ଷୋଭ କରାଯାଇଛି। ସ୍ଥାନୀୟ ଉଦଳା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରି ବାସନ୍ତୀ ମଣ୍ଡପ ଛକଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ବିଶେଷ କରି ବର୍ତ୍ତମାନର ସରକାରଙ୍କ ସମୟରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି, ବେକାରୀ ସମସ୍ୟା ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ପ୍ରତିବାଦରେ ଏହି ଗଣବିକ୍ଷୋଭର ଆୟୋଜନ କରିଥିଲା କଂଗ୍ରେସ। ଏହି ଅବସରରେ ଆଗାମୀ ଦିନରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି କଂଗ୍ରେସର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ଆସିବା ପରଠୁ ଆମେ ଯେମିତି ଭାବୁଛୁ, ଜନସାଧାରଣ ଭାବୁଛନ୍ତି ଯେ ଦେଶରେ ବୋଧେ ଆଉ ସ୍ୱାଧୀନତା ନାହିଁ, ଆମେ ପୁଣି ସେଇ ପରାଧୀନ ହେବାକୁ ଯାଉଛୁ। କାରଣ ନରେନ୍ଦ୍ର ମୋଦି ସରକାର ଯେଉଁ ଇସ୍ତାହାର, ଯେଉଁ ଜବାବ, ଯେଉଁ ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିଥିଲେ, ଆଜି ତାହା ପୂରଣ କରିବାରେ ସେ ଅସମର୍ଥ ହୋଇଛନ୍ତି। ସାରା ଭାରତବର୍ଷରେ ଆଜି ତୈଳ ସଙ୍କଟ, ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ଇନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି, ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି। ତେଣୁ ଏ ନରେନ୍ଦ୍ର ମୋଦି ସରକାର ବର୍ତ୍ତମାନ ଜନସାଧାରଣଙ୍କର ଆବଶ୍ୟକତାକୁ ପୂରଣ କରିବାର ତ ଦୂରରେ ଥାଉ, ସିଏ ବିଦେଶ ଗସ୍ତରେ ବୁଲୁଛନ୍ତି, ବିଦେଶ ଗସ୍ତରେ ଐଶ କରୁଛନ୍ତି। ତେଣୁ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିବାଦ ସଭା ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଦେଶରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ନାରୀ ନିର୍ଯାତନାଠୁ ଆରମ୍ଭ କରି, ନାରୀ ମହିଳା ସଂରକ୍ଷଣ ବିଲ୍ଠୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଜି ବିଜେପି ସରକାର ଅସମର୍ଥ ଏବଂ ଅସଫଳ ହେଇଛି। ତେଣୁ ଆଜି ଆମେ ପ୍ରତିବାଦ ସଭା ଜାତୀୟ କଂଗ୍ରେସ ତରଫରୁ ବିରାଟ ଏଇ ଯେଉଁ ରାଲିର ଆୟୋଜନ କରାହେଇଛି, ପ୍ରତିବାଦ ସଭାର ଆୟୋଜନ କରାହେଇଛି, ତାର କାରଣ, ଏକମାତ୍ର କାରଣ ହେଉଛି ନରେନ୍ଦ୍ର ମୋଦି ସରକାରର ବିଫଳତା ଆମେ ଲୋକଲୋଚନକୁ ଆଣିବୁ। ଏବଂ ଆଗାମୀ ଦିନରେ ଯଦି ଜନସାଧାରଣ ପୁଣି ଯେତେବେଳେ କଂଗ୍ରେସକୁ ଭଲ ପାଇ ଆସୁଥିଲେ, ସେଇ ଆଜି ଚିନ୍ତା କରୁଛନ୍ତି, ଆଜି ଚିନ୍ତା କରିବାର ବେଳ ତାଙ୍କର ଆସିଛି ଏବଂ ଆଗାମୀ ଦିନରେ ଜାତୀୟ କଂଗ୍ରେସକୁ ଭୋଟ ଦେଇ ଶାସନ ଗାଦିରେ ବସାଇବେ, ଯାହାଫଳରେ ଅତ୍ୟାବଶ୍ୟକୀୟ ଦରଠୁ ଆରମ୍ଭ କରି, ତୈଳ ସଙ୍କଟରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ତ ସୁବିଧା କଂଗ୍ରେସ ସରକାର ଦେଇଥିଲା ବୋଲି ଆଜି ଲୋକମାନେ ଉପଲବ୍ଧି କରୁଛନ୍ତି। ଏବଂ ଆଗାମୀ ଦିନରେ ସେମାନେ ମନସ୍ଥ କରିସାରିଲେଣି, ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି, ପୌରାଞ୍ଚଳ ନିର୍ବାଚନଠୁ ଆରମ୍ଭ କରି ସାଧାରଣ ନିର୍ବାଚନରେ ଆଗାମୀ ଦିନରେ କଂଗ୍ରେସ ସରକାରକୁ ସେମାନେ ଗାଦିରେ ନିଶ୍ଚୟ ବସାଇବେ, ଏଥିରେ ସନ୍ଦେହ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।